ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସାଙ୍ଗମାନେ, ସକାଳୁ ମୁଁ ଉଠି ପଡ଼ିଲି ଆଉ ତାଙ୍କମାନେ ଶୋଇଛନ୍ତି। ଆଉ ରବିବାର ଆଜି ସଣ୍ଡେ, ହ୍ୟାପି ବାଲା ସଣ୍ଡେ। ତ ତେଣୁକରି ସକାଳେ ଟିକେ ଉଠି ପଡ଼ିଲି ଆଉ ମାର୍କେଟ ଯାଇ ଟିକେ ମାର୍କେଟିଂ କରିଦି। ସଣ୍ଡେ ହେଲେ ଟିକେ ଜଲ୍ଦି ଜଲ୍ଦି ଭୋକ ହେଇଯାଉଛି ନା, ସେଥିପାଇଁ କହିକି ଟିକେ ମାର୍କେଟ ଯାଇ ଜଲ୍ଦି ଜଲ୍ଦି ମୁଁ ନେଇ ପଳେଇ ଆସିଲି। ଆଉ ଟିକେ କନା ବି ଧୋଇବାର ଅଛି। ଆଉ ସଣ୍ଡେରେ ଆଗା ପିଲାଙ୍କର ସ୍କୁଲ ସବୁ ଛୁଟି ରହୁଛି, ସେ ସବୁ ଦିନ ଆଗା ଆମେ ୱାଶ କରୁଛୁ। ଇଆଡ଼େ ରେସିପି ମଧ୍ୟ ଆପଣମାନଙ୍କୁ ଦେଖିବାର ଅଛି ନା, ତ ସେଥିପାଇଁ କହି ଜଲ୍ଦି ଯାଇ ଟିକେ ଆସି। ଆଉ ଆମେ ସଣ୍ଡେ ଆମିଷ ଖାଇବା ବାର ହେଲେ ଟିକେ ଜଲ୍ଦି ଜଲ୍ଦି ଭୋକ ହେଇଯାଉଛୁ। ତ ଟିକେ ଯାଇକି ଜଲ୍ଦି ଜଲ୍ଦି ମାର୍କେଟ କରି ଦେଖିବା କଣ ଭଲ ମିଳିବ, ସେଇଟା ଦେଖିକି ଆଣିବି। ଆଉ ମୁଁ ତ ଆଜି ଟିକେ ଭାବିଛି ଟିକେ ଛେଳି ମୁଣ୍ଡ ଧରିକି ଆସିବି କହି, ଏତେ ଦିନ ହେଇଗଲାଣି ଖାଇନି। ଆଉ ଦେଖିବା ମାଛ କଣ ବଜାରରେ କଣ ଭଲ ମିଳିବ ଗଲେ ସେଇଟା ମଧ୍ୟ ଦେଖିକି ଆଣିବି। ଆଉ ସଣ୍ଡେରେ ତ ଦି ତିନିଟା ଆଇଟମ ନହେଲେ ଭଲ ଲାଗିବନି। ଆଉ ଘରେ ରହିବୁ ଆମେ, ସମସ୍ତର ଛୁଟି ଅଛି। ତ ତେଣୁକରି ଯାଉଛି ଏବେ ଟିକେ ଜଲ୍ଦି ଜଲ୍ଦି ଯାଇ ମାର୍କେଟ ଧରିକି ଆସିଲା ପରେ ତାଙ୍କୁ ଉଠେଇବି। ଉଠେଇଲା ପରେ ଟିକେ କନା ୱାଶ କରିଦବୁ ଆଉ ଟିକେ ଦେଖିକି ଆପଣମାନଙ୍କୁ ଦେଖା ଦେଇ କରି ରେସିପି ସବୁ ଏସବୁ ଦେଖି ସୁଟିଂ କରିଦବୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ମୁଁ ମାର୍କେଟ ବାହାରୁଛି। ମାର୍କେଟରୁ ଆଇଲା ପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି, ହେଲା।
ସାଙ୍ଗମାନେ, ତ ଦେଖନ୍ତୁ, ବାହାର କରିଦେଲି। ଆଉ ଦିନର ଲଞ୍ଚ ପାଇଁ ପୁରା ହବି ନେଇକି ଆସିଛନ୍ତି କଙ୍କଡା। ଆଉ ଏଇଟା ରହିଲା ଆମର ସମୁଦ୍ର କଙ୍କଡା, ପୁରା ବଡ ବଡ ହେଇଛି, ଦେଖୁଛନ୍ତି ନା? ଆଉ ଏଇଟାକୁ ମଧ୍ୟ ଏବେ କ୍ଲିନ କରିବି ଆଉ ପାଣି ପକେଇକି ରଖିଛି। ବଢିଆ ହେଇଛି ନା କଙ୍କଡା ଯାକ? ପୁରା ଥାଳି ଭରିକି ପୁରା କେତେ ସାମାନ ଦେଖ। ନନଭେଜ ବାର ହେଲା ଆମ ଘରକୁ ପୁରା ଆସୁଛି, ଦେଖୁଛନ୍ତି ନା? କଙ୍କଡା ଯାହା ମାଉସିଆ ମାଉସିଆ ରହିଛି, ପୁରା ଭାରି ଭାରି ଭଲ ଲାଗୁଛି ଯେ ଦେଖିବା ପାଇଁ, ଖାଇବା ପାଇଁ ଭଲ ଲାଗିବାର ଅଛି। ଆଉ ଏପଟେ ରହିଲା ଛେଳି ମୁଣ୍ଡ। ଆଉ ହବି ତ ଛେଳି ମୁଣ୍ଡ ଲଭର, ସିଏ ଟିକେ ଛେଳି ମୁଣ୍ଡ ବେଶୀ ଖାଇଥାଉଛି, ତ ସେଇଟା ଆଗା ନେଇକି ଆସିଛି। ଆଉ ପୋଡାପୋଡି କରି ପୁରା ସଫା କରି ନେଇକି ଆସିଛି। ଆଉ ଖଡଗପୁରରେ ନା ଏମିତି ମିଳି ମଧ୍ୟ ଯାଉଛି, ପୁରା କ୍ଲିନ କରି ଦେଇ ଦଉଛନ୍ତି। ଆଉ ଏପଟେ ରହିଲା ଛୋଟ ମାଛ। ଆଉ ଛୋଟ ମାଛ ଯାହା ମଧ୍ୟ କ୍ଲିନ କରିକି ନେଇକି ପଳେଇ ଆସିଛନ୍ତି। ମୁଁ ବାହାର କରିଦେଲି। ଏଇଟା ଭଲସେ ୱାଶ କରିଦେବି, କଲା ପରେ ରାନ୍ଧିକି ସବୁ ଯାହା ଦେଖେଇବି ଆଉ ଆପଣମାନଙ୍କୁ। ଆଉ ଏ ସବୁର ବ୍ଲଗ ତ ବନେଇଥିଲି ମୁଁ ସାଙ୍ଗମାନେ, ତ ଦେଖେଇଲି ସବୁ ଯାକ ଆଉ କଣ କଣ ଅଣା ହେଇଛି ଦିନର ଲଞ୍ଚରେ କହିକି। ଆଉ ମୁଁ ନା ସବୁ ଯାକର ତ ଗୋଟେ ଗୋଟେ ରେସିପି ଛାଡିଥିଲି ଆଗା। ଆଉ ଏଇଟାର ମଧ୍ୟ ଆଜି ସବୁ ଯାକ ଦେଖେଇବି, ଟିକେ ଟିକେ କରି ତିନିଟା ଯାକ ଦେଖେଇବି, ହେଲା ନା? ତ ଏବେ ସକାଳୁ ସକାଳୁ ଉଠି ଆଜି ଏତେ ଥଣ୍ଡା, ସବୁ କାମରେ ଆଗା ମୋର ଚାଲିଛି ଘରର। ଆଉ ଏତେ ଯାହା ସବୁ ନେଇକି ମଧ୍ୟ ଆସିଛି ଖାଇବାର, ଏବେ ସବୁ ବନେଇବି ଗୋଟେ ଗୋଟେ କରି। ଏସବୁ ବାଛା ବାଛି କରିକି ଧୁଆ ଧୁଇ କରିକି ତାପରେ ଆପଣମାନଙ୍କୁ ରେସିପି ଦେଖେଇବି, ହେଲା।
ସଣ୍ଡେରେ ସବୁ କନାପଡ଼ା ଆମର ଧୁଆ ଧୁଇ ହଉଛି, ଦେଖନ୍ତୁ। ପୁରା ପାଞ୍ଚ ଲୋକର କନା ପୁରା ଗଦା ପୁରା ହେଇକି। ୱାସିଂ ମେସିନରେ ବୁଲେଇଲା ପରେ ଏନେ ହାତରେ ଧୋଉଛି ଆଉ ସଫା ହବ କହିକି। ଆଉ ଏ ଧୁଆଟା ସରିଲା ପରେ ରେସିପି ଷ୍ଟାର୍ଟ ହବ ଆଉ।
କଙ୍କଡା ବନେଇବା ପାଇଁ ସାଙ୍ଗମାନେ, ଆଉ କଙ୍କଡାରେ ନା ମୁଁ ହଳଦୀ ପାଣି ବନେଇବି, ତ ସେଥିପାଇଁ ନେଇଯାଇଛି ତେଲ ପକେଇଦେଲି ମୁଁ। ତାପରେ ପ୍ରଥମରେ ପକେଇଦେବି ପିଆଜ। ଆଉ ଏଥିରେ ଆଉ କିଛି ମସଲା ପଡିବନି, ଖାଲି ପିଆଜ ଆଉ କଞ୍ଚା ଲଙ୍କା ପଡିବ, ହେଲା, ଆଉ ହଳଦୀ ପଡିବ। ତ ମୁଁ ଏମିତି କାହିଁକି ଦେଖଉଛି କହିଲି, ତିନିଟା ଯାହା ରେସିପି ଦେଖେଇବି ନା, ତ ସେଥିପାଇଁ ଟିକେ ଟିକେ ଦେଖେଇ ଦଉଛି, ନହେଲେ ଭିଡିଓଟି ବେଶୀ ବଡ ହେଇଯିବ ନା। ତ ଦେଖନ୍ତୁ, ଏବେ ଏଇଟା ପକେଇଦେଲି। ଆଉ ପିଆଜଟା ଟିକେ ଲାଲ ହେବ, ହେଲା ପରେ ଏଥିରେ ମୁଁ ପକେଇବି ଆହୁରି କିଛି ମଧ୍ୟ। ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା, ଏବେ ପକେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମଧ୍ୟ ଫ୍ରାଏ କରିଦେବି। ଆଉ ସାଙ୍ଗମାନେ, ଅଦା ରସୁଣ ପେଷ୍ଟଟା ନା ଭଲସେ ଫ୍ରାଏ ହେଲା ଆଗା କଙ୍କଡାଟା ଆମେ ପକେଇବା, ନହେଲେ କଞ୍ଚା ସ୍ମେଲ ଟା ରହିଯିବ, ତରକାରୀଟା କିଛି ମଧ୍ୟ ଭଲ ଲାଗିବନି, ହେଲା। ମସଲାଟା ଭଜା ହେଇଗଲା ନା, ଅଦା ରସୁଣ ପିଆଜ କଞ୍ଚା ମରିଚ। ତ ଦେଖନ୍ତୁ, କଙ୍କଡା ଯାକ ମୁଁ ଭଲସେ ପୁରା କ୍ଲିନ କରିକି ୱାଶ କରିଦେଇଥିଲି। ଆଉ ଏବେ ଏଡ୍ କରିଦେବି ଏଥିରେ। ଆଉ କଙ୍କଡା ହଳଦୀ ପାଣି ନା ବହୁତ ବଢିଆ ଟେଷ୍ଟି ରେସିପିଟା। ଆଉ ଆପଣ ମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ, ହେଲା ନା? ଆଉ ଏଇଟା ନାଇଁ ସୁପ୍ ଭଳିଆ ଲାଗିବ ଖାଇବାକୁ, ହେଲା, ବନେଇଲା ପରେ। ଗରମ ପାଇଁ ନା ସାଙ୍ଗମାନେ ଏତେ ମସଲା ମସଲି ଭଲ ଲାଗିବନି ନା, ତ ସେଥିପାଇଁ ହଳଦୀ ପାଣି ବନେଇଛି। ତ ଦେଖନ୍ତୁ, ଏବେ ତ ହଳଦୀ ପକେଇଦେଲି। ତାପରେ ଏଥିରେ ପକେଇଦେବି ଲୁଣ। ଆଉ କିଛି ଏଥିରେ ଏଡ୍ ହବନି, ହେଲା। ଆଉ ଲୁଣ ଟେଷ୍ଟ ଅନୁସାରେ ପକେଇଦେଲି। ଆଉ ଏଇଟା ଖାଲି କଞ୍ଚା ଲଙ୍କାରେ ହିଁ ବନା ହବ, ହେଲା, ରାଗ ବି ହେଇଯିବ, ଖାଇବା ପାଇଁ ବି ନା ବହୁତ ବଢିଆ ଲାଗିବ, ହେଲା। ଆଉ ଏଇଟାରେ ନା କରିପାତା ବି ଟିକେ ପକେଇଥିଲେ ହେଇଥାନ୍ତା, ବଟ କରିପାତା ତ ଏବେ ନାହିଁ, ପୁରା ପତର ଝଡି ରହିଛି ଗଛ ଶୁଖିକି, ତ ସେଥିପାଇଁ ମୁଁ ପକେଇଲିନି। ଆପଣଙ୍କ ପାଖରେ ଯଦି ଅଛି କହିଲେ ନିଶ୍ଚୟ ପକେଇବେ, ହେଲା। ଆଉ ଏଇଟା ଖାଇବା ପାଇଁ ନା ଗରମ ଦିନରେ ବହୁତ ମାନେ ଚଟାକେଦାର ଟାଇପ ର ଲାଗିବ। ଆଉ ଯୋଉ ଗ୍ରେଭିଟା ହବ ନା, ଝୋଳଟା, ସେଇଟା ପୁରା ରାଗ ରାଗିଆ ହେଇକି ମସ୍ତ ପୁରା ଲାଗିବ, ପୁରା ସୁପ୍ ଭଳିଆ ଚାଉଁ ଚାଉଁ ଲାଗିବ, ବଢିଆ ଲାଗିବ ପିଇବା ପାଇଁ।
ତ ଏଇଟା ଭଲିସେ ଏବେ ଫ୍ରାଇ ହେଇଗଲା। ଏବେ ଏଥିରେ ପକେଇଦେବି ମୁଁ ପାଣି। ପୁରା ଦେଖନ୍ତୁ ସାଙ୍ଗମାନେ, ଚଡ଼ଚଡିଆ ହେଇକି ଫ୍ରାଇ ହେଇଗଲା ନା? ଦେଖନ୍ତୁ, ତେଲ ମଧ୍ୟ ବାହାରି ପଡିଲା। ପୁରା କଷି କଷି ଏଇଟାର ପାଣିଟା ଶୁଖିଲା ପରେ ହିଁ ପାଣି ଦବ, ନହେଲେ ପୁରା ଆଇଁଷିଆ ଲାଗିବ, ହେଲା। ଆଉ ମୁଁ ଯେମିତି ପ୍ରୋସେସରେ ବନଉଛି, ସେମିତି ଆଗା ବନେଇଲେ ନା ଟେଷ୍ଟ ଲାଗିବ। ଆଉ ଏବେ ମୁଁ ପକେଇଦେବି ଆବଶ୍ୟକ ଅନୁସାରେ ପାଣି। ଆଉ ପାଣି ଟିକେ ଅଧିକ ଦବା, କାହିଁକି କହିଲେ ଫୁଟିଲା ପରେ ନା ତା ଗ୍ରେଭିଟା ଭଲ ଲାଗିବ। ଆଉ ହଳଦୀ ପାଣି ଏମିତି ବନା ହଉଛି, ହେଲା। ଦେଖିଲେ ନା କେତିକି ପାଣି ଦେଲି? ଆଉ ତରକାରୀଟା ଟିକେ ଭଲିକି ଏବେ ଫୁଟିବାକୁ ଛାଡ଼ିଦବା। ବେଶୀ ନାହିଁ, ଗୋଟେ 10-15 ମିନିଟ ଫୁଟିଯିବ କହିଲେ ଆଉ ଆମର ହଳଦୀ ପାଣି, କଙ୍କଡା ହଳଦୀ ପାଣି ରେଡି ହେଇଗଲା, ହେଲା। ତାପରେ ଖାଇଲା ବେଳୁ ଆପଣମାନଙ୍କୁ ସବୁ ଯାକ ସର୍ଭ କରିକି ଦେଖେଇବି। ଆଉ ତିନିଟା ଜାଗାର ରେସିପି ତ ଦେଖେଇବି ଟିକେ ଟିକେ, ଆଉ ଖାଇଲା ପରେ ଟେଷ୍ଟଟା ବି କହିବି ନା। ଛେଳି ମୁଣ୍ଡ ତରକାରୀ ବନେଇବା ପାଇଁ ସାଙ୍ଗମାନେ, ତ ପ୍ରଥମରେ କଡେଇ ଗରମ କରିଦେଲି। ତାପରେ ଏବେ ପକେଇଦେବି ଅଏଲ। ଆଉ ଛେଳି ମୁଣ୍ଡ ମଧ୍ୟ ଆମର କଷା ହବ। ଆଉ ସେଥିରେ ପୁରା ମୁଁ ମସଲା ମସଲି ଦେଇ କଷିବି, ହେଲା। ସେଇଟା ଟିକେ ମାନେ ବିନା ମସଲାରେ ନ ରାନ୍ଧିଲେ ଭଲ ଲାଗେନି। ସେଇଟା ବି ହଳଦୀ ପାଣି ହଉଛି, ବଟ୍ ମୁଁ ମସଲା ଦେଇ କଷିବି, ହେଲା। ତେଲ ଗରମ ହେଇଗଲା, ଏବେ ପକେଇଦେବି ପିଆଜ। ଆଉ ପିଆଜ ମୁଁ ନେଇଛି ଦିଟା ବଡ ବଡ ସାଇଜର ଦିଟା ପିଆଜ। ଟିକେ ଅଧିକ ପିଆଜ ଦେଇକି ଛେଳି ମୁଣ୍ଡଟା ମାନେ ମାଂସଟା ନା, ସେଟା ଟିକେ ଅଧିକ ତେଲ ମସଲା ଦେଇ ବନେଇବା ଆଉ, ହେଲା। ପିଆଜ ପୁରା ଭଲି ଭାଜି ହେଇଗଲା ସାଙ୍ଗମାନେ, ଦେଖନ୍ତୁ କଲର ଚେଞ୍ଜ ହେଇଗଲା ନା। ଆଉ ଏବେ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ପକେଇଦେଲି ମୁଁ 1 ଟେବଲ ସ୍ପୁନ। ତାପରେ ପକେଇଦେବି ଏଥିରେ ଗ୍ରୀନ ଚିଲି, କଞ୍ଚା ଲଙ୍କା। ସବୁରେ ଆମର କଞ୍ଚା ଲଙ୍କା ମୁଁ କାହିଁକି ପକଉଛି ଜାଣିଛନ୍ତି ନା? ଗରମ ଦିନରେ କଞ୍ଚା ଲଙ୍କାର ରାଗଟା ଖାଇଲେ ନା ଟିକେ ହାଲକା ରହିବ। ଆଉ ବେଶୀ ମସଲା ପକେଇକି ବନେଇଦେଲେ ନା ସେଇଟା କେମିତି ଗୋଟେ ଟାଇପ ର ଲାଗିବ। ତ ସେଥିପାଇଁ କଞ୍ଚା ଲଙ୍କାରେ ଆପଣ ମାନେ ମଧ୍ୟ ବନେଇ ଖାଆନ୍ତୁ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ଆଉ ଏବେ ପକେଇଦେବି ଏଥିରେ ଅଳ୍ପ ଟିକେ ପାଣି। କାହିଁକି କହିଲେ ମସଲାଟା ଆମର ଜଳିଯିବ ନା। ତ ଦେଖନ୍ତୁ, ପାଣି ପକେଇଲା ପରେ ଆଉ ଟିକେ ଫ୍ରାଏ କରିଦେବି। ତାପରେ ଏଥିରେ ପକେଇବି ଟେଷ୍ଟ ଅନୁସାରେ ଲୁଣ। ତାପରେ ପକେଇଦେବି ହଳଦୀ ଗୁଣ୍ଡ। ତାପରେ ପକେଇଦେବି ଏଥିରେ ଲଙ୍କା ପାଉଡର, ମସଲା ଗୁଣ୍ଡ। ଅଳ୍ପ ଅଳ୍ପ ଆଗା ସବୁ ପକେଇକି ଦେଖିଲେ ନା। ଆଉ ବେଶୀ ମସଲାରେ ମୁଁ ବନେଇବିନି, ହେଲା। କମ କମ ମସଲା ପଡିବ, ବଟ୍ କମ କମ ପଡିବ। ଏବେ ମସଲାଟା ଭାଜି ହେଇଗଲା। ଏବେ ଯୋଉ ମାଂସ ଗୁଡିକ ମୁଁ ବଏଲ କରିଦେଇଥିଲି ପ୍ରେସର କୁକରରେ, ଆଉ ସେଇଟା ତ ଚୋପା ଛଡେଇକି ହବି ନେଇକି ଆସିନଥିଲେ ନା, ନହେଲେ ଜଲ୍ଦି ସିଝି ଯାଇଥାନ୍ତା। ମାନେ ପୋଡିକି ନେଇକି ଆସିଥିଲେ। ଆଉ ସେଇଟା ବଏଲ କରିଦେଇକି ଏବେ ଏଥିରେ ଏଡ୍ କରିଦେବି। ତ ମସଲା ତ ଅଲରେଡି କଷା ହେଇଗଲା। ତ ଏପଟେ ଦେଖନ୍ତୁ, ଏଇଟା ବଏଲ କରିଦେଇଥିଲି ମଟନ ର ମାନେ ମାଂସ ଯାକ। ଆଉ ମତେ ଛେଳି ମୁଣ୍ଡ ଛେଳି ମୁଣ୍ଡ କହିବାକୁ ନା ସାଙ୍ଗମାନେ ଏତେ ଥର ଭଲ ଲାଗୁନି। ହବି ଖାଉଛି, ବଟ୍ ଆମେ ବି ଟିକେ ଟିକେ ଖାଉଛୁ ଆଗା। ବଟ୍ ଆପଣ ମାନେ କଣ କିଛି କମେଣ୍ଟ କରିବ କହିକି ମୁଁ ଏତେ ଦେଖଉନଥିଲି। ଆଉ ହେଲା ଯେ ଏଇଟା ବହୁତ ବଢିଆ ରେସିପିଟା, ଆପଣ ମାନେ ମଧ୍ୟ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ପକେଇଦେଲି। ଆଉ ହବି ନା ଚୋପା ଛଡେଇକି ନେଇକି ଆସିଲେ କମି ଯାଉଛି ମାଂସ ଗୁଡିକ, ତ ସେଥିପାଇଁ ପୋଡିକି ନେଇକି ଆସିଥିଲେ। ଆଉ ସେଇଟା ଖାଇଲେ ବି ସେମିତି ଭଲ ଲାଗୁଛି ପୋଡିକି ନେଇକି ଆସିଲେ, ହେଲା। ତ ମାଂସ ଯାହା ମୋଟା ମୋଟା ପୁରା ଥାଉଛି, ଦେଖନ୍ତୁ ବଢିଆ ହେଇଛି ନା, ଚମଡା ଚମଡା ଦେଖନ୍ତୁ। ତ ଏବେ ଭଲି ସେଇଟା କଷିଦେବି। କଷିକି ଆର ଟିକେ ପାଣି ଶୁଖିଲା ପରେ ଆହୁରି ପକେଇଦେବି ଭେଜା ଗୁଡିକ, ନହେଲେ ଭେଜା ଯାକ ବେଶୀ ବଏଲ ହେଇଗଲେ ନା ପୁରା ଛିନଛତ୍ର ହେଇଯିବ, ହେଲା। ତ ସେଥିପାଇଁ ଅଳ୍ପ ଟିକେ ପାଣି ଶୁଖିଲା ପରେ ପକେଇବି। ଆଉ ଏଥିରେ କିଛି ମଧ୍ୟ ମସଲା ଏଡ୍ କରନ୍ତୁ ନାହିଁ, ହେଲା। ଏମିତିରେ ହିଁ ବହୁତ ବଢିଆ ଟେଷ୍ଟ ପଳେଇ ଆସିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ପାଣି ଶୁଖିଗଲାଣି ଆଉ ତରକାରୀ ଆମର ରେଡି ହେଇଗଲାଣି। ଆଉ ମୁଁ ଏଥିରେ ଆଉ ଭେଜା ଏଡ୍ କଲିନି। ହବି କହିଲେ ଯେ ମୋ ପାଇଁ ଅଲଗା ଫ୍ରାଇ କରିଦେ କହିକି, ଆଉ ଏଇଟାକୁ ଏମିତି ହିଁ କଷାରେ ତାଙ୍କେ ଖାଇବେ କହିଲେ। ତ ଦେଖନ୍ତୁ, ଏପଟେ ଅଛି ଭେଜାଟା, ଏଇଟା ମଧ୍ୟ ମୁଁ ଭାଜିକି ଦେଖେଇବି ଏମିତି ଅଲଗା ଟିକେ, ଆଉ କେମିତି ଭଜା ହଉଛି, ହେଲା। ମୁଣ୍ଡ ତରକାରୀ ତ ଲଗଭଗ ରେଡି ହେଇଗଲା ସାଙ୍ଗମାନେ। ଆଉ ତେଲ ଗରମ କରିଦେଲି ମୁଁ ପୁଟି ମାଛ ବନେଇବା ପାଇଁ। ତ ଏଥିରେ ହଳଦୀ ଲୁଣ ଏଡ୍ କରିଦେଇଛି, ଦେଖନ୍ତୁ। ଏଇଟାକୁ ମିକ୍ସ କରିଦେବି, କରିକି ଗରମ ତେଲରେ ପକେଇଦବା। ତାପରେ ମସଲା ବଟା ଏଥିରେ ଦେଇକି ବନେଇବା ଆମର ଚଡ଼ଚଡିଆ ପୁଟି ମାଛ, ହେଲା। ତ ମିକ୍ସ ହେଇଗଲା, ତ ତେଲ ମଧ୍ୟ ଗରମ ହେଇଗଲାଣି, ତ ଛାଡ଼ିଦେବି। ଏବେ ସବୁ ଯାକ ପକେଇଦେବି। ଏଇଟା ଫ୍ରାଇ କରି ମୁଁ ବାହାର କରିବିନି, ହେଲା। ଆଉ ଏମିତି ହିଁ ମୁଁ ଡାଇରେକ୍ଟ ବନେଇ ଦଉଛି। ଆଉ ଆପଣମାନେ ଚାହିଁଲେ ଫ୍ରାଇ କରିକି ବାହାର କରିକି ମସଲା ଦେଇ ବନାନ୍ତୁ, ବଟ୍ ମୁଁ ଏମିତି ବନେଇବି, ହେଲା। ମାଛଟା ତ ତେଲରେ ଭଜା ହଉଛି, ଦେଖନ୍ତୁ ଚଡ଼ଚଡି ଆବାଜ ମଧ୍ୟ ଆସୁଛି। ଆଉ ଏବେ ମୁଁ ପକେଇଦେବି ଏଥିରେ ଟମାଟୋ। ଆଉ ଟମାଟୋ ମୁଁ ଗୋଟେ ମିଡିୟମ ସାଇଜରେ ନେଇଛି। ଆଉ ଏଇଟାକୁ ମଧ୍ୟ ଏମିତି ପକେଇଦେଲି। ଆଉ ଦେଖନ୍ତୁ, ମୁଁ ନା ଘାଣ୍ଟିବିନି, ହେଲା, ନହେଲେ ମାଛ ଗୁଡିକ ପୁରା ଆମର ଭାଙ୍ଗିଯିବ। ଆଉ ଏଇଟା ଏମିତି ଭଜା ହେଇଯିବା, ଅଟୋମେଟିକ ତାଡାସି ହେଇଯିବ। ଆଉ ଏଥିରେ ନା ମୁଁ ମସଲା ବଟା ମଧ୍ୟ ପକେଇବି ଏବେ। ଆଉ ମସଲା ବଟା ନେଇଛି ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଅଦା ନେଇନି, ରସୁଣ ଆଉ ପିଆଜ ନେଇଛି ହେଲା। ଅଳ୍ପ ଟିକେ ପକେଇଦେଲି। ପକେଇଲା ପରେ ଏଇଟାକୁ ମଧ୍ୟ ଏମିତି ଟିକେ ଏପଟ ସେପଟ କରିଦେବି, ଦେଖନ୍ତୁ ସାଙ୍ଗମାନେ। ଆଉ ଚାରିଆଡେ ଏମିତି ଘାଣ୍ଟି ହେନି ହେଲା, ନହେଲେ ପୁରା ମାଛ ଯାହା ଯିବ। ଏଇଟା ତାଡା ସିଏ ଏମିତି ଚଡ଼ଚଡ଼ିଆ କହୁଛୁ ନା ଆମେ, ତ ଚଡ଼ଚଡ଼ିଆ ଏମିତିଆ ବନାଉଛୁ ହେଲା। ଆଉ ମୁଁ ତ ଗୋଟେ ସାମାନ ମୋର ନାଇଁ ତ କହି ମତେ ମନ ଦୁଃଖ ତ ଲାଗୁଛି। ସେଇଟା ହଉଛି କାରିଆ ପତା, ମେରସିଙ୍ଗା ପତର, ନହେଲେ ତାର ସ୍ମେଲ ଟା ତ ବହୁତ ବଢିଆ ଥାଏ। ଆଉ ଏମିତି ହେଲା ପରେ ମୁଁ ନା ପାଣି ପକେଇବି ଏଥିରେ। ପାଣି ପକେଇବି ବୋଲେ କେତେ ଏମିତି ଢାଳି ଦେବିନି, ଅଳ୍ପ ଟିକେ ପକେଇବି, ଖାଲି ଏସବୁ ଛାଡିବା ପାଇଁ ହେଲା। ଆଉ ଏଥିରେ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଉପରେ ଉପରେ ଛାଡ଼ିଦେବି ଟିକେ ଟିକେ। ଆଉ ମୁଁ ତ ମାଛ ଭାଜିବା ପାଇଁ ତ ମୁଁ ନେଇଥିଲି ନା, ଆଉ ଅଳ୍ପ ଟିକେ ଟିକେ ପକେଇଦେବି, କାହିଁ ଟମାଟୋ ପଡିଲା, ମସଲା ବଟା ମଧ୍ୟ ପଡିଲା ନା, ନହେଲେ ଅଲଣା ହେଇଯିବ। ତ ପକେଇଦେଲି। ଏବେ ଆଉ ଟିକେ ଚଡ଼ଚଡ଼ିଆ ହେଲା ପରେ ପାଣି ପକେଇବି ଏଥିରେ। ମାଛଟା ପୁରା ଚଡ଼ଚଡ଼ିଆ ହେଇକି ଫ୍ରାଇ ହେଇଗଲା ଆଉ ଟମାଟୋ ଯାକ ମଧ୍ୟ ସିଝିଗଲା ନା ସାଙ୍ଗମାନେ। ତ ଏବେ ପକେଇଦେବି ଦେଖନ୍ତୁ ପାଣି ମୁଁ। ଆଉ ପାଣି ଏମିତି ଚାରିପଟ କରିକି ପକେଇଦେବି ହେଲା। ଅଳ୍ପ ଟିକେ ପକେଇଛି, ବେଶୀ ଦେବିନି। ଆଉ ଏଇଟା ତ ଛୋଟ ମାଛ ଯାକ ସିଝି ଯାଇଥିବ ମଧ୍ୟ, ଆଉ କିଛି ମଧ୍ୟ ପାଣି ନ କର ଏଡ୍ କଲେ ବି ଚଳିବ, ବଟ୍ ମୁଁ ଟିକେ ପକେଇଲି, କାହିଁକି କହିଲେ ଆମର ମାଛ ଯାକ ଚିପକି ଯାଇଥିଲା। ଦେଖନ୍ତୁ, ଏବେ ଛାଡିଗଲା। ଆଉ ଟିକେ ଫୁଟଣ ଫୁଟିଲା ପରେ ମାଛର ଟେଷ୍ଟ ଟା ଆସିବ କହି ମଧ୍ୟ ଆଉ ମୁଁ ପାଣି ଟିକେ ଏଡ୍ କଲି ହେଲା। ମାଛଟା ଟିକେ ଖାଇଲା ବେଳୁ ଆଚାର ଭଳିଆ ଝୋଳଟା ଲାଗିଲେ ଭଲ ଲାଗିବ ନା। ତ ଆମର ମହୁରାଳି, କେରେଣ୍ଡି, ଜିଲାଡି ସବୁ ମିଶିକି ମାଛ ଯାକ ଦେଖୁଛନ୍ତି ନା, ପୁରା ଗୋଟା ଗୋଟା ଅଛି ନା। ଏମିତି ଗୋଟା ଗୋଟା ରହିବା ପାଇଁ କହିକି ମୁଁ ପ୍ରଥମରେ ଚଡଚଡ କରିଦେଲି ହେଲା। ତାପରେ ଏଥିରେ ପାଣି ଏଡ୍ କଲି। ଏବେ ଏଇଟାକୁ ଆଉ କିଛି ଘାଣ୍ଟା ଘାଣ୍ଟି କରିବାନି, ଏବେ ଛାଡ଼ିଦବା ଏଇଟା ଲୋ ଫ୍ଲେମ ରେ। ଆଉ ତାଡ଼ା ସିଏ ସବୁ ସିଝା ସିଝି ହେଇ ରେଡି ହେଇଯିବ, ତାପରେ ସର୍ଭ କରି ଖାଇବା। ଆଉ ଏବେ ମୁଁ ବନେଇଦେବି ସାଙ୍ଗମାନେ ଭେଜା ଫ୍ରାଇଟା ହେଲା। ଭେଜା ଫ୍ରାଇଟା ହେଇଗଲେ ମୋର ଟୋଟାଲ ରନ୍ଧା ବଢା ସରିବ। ତାପରେ ବସି ପଡୁ ଆଉ ସମସ୍ତେ ଖାଇବାକୁ। ଆଉ ଭେଜା ଫ୍ରାଇ କରିବା ପାଇଁ କଡେଇ ଗରମ କରିଦେଲି। ଏଥର ତେଲ ମଧ୍ୟ ଆଡ କରିଦେବି। ଆଉ ଛୋଟିଆ ଭେଜାଟା ନା, ତ ତେଲ ବି କମ ଆଗ ପକେଇବା, କାହିଁକି କହିଲେ ବେଶୀ ତେଲିଆ ତେଲିଆ ହେଇଗଲେ ଭଲ ଲାଗିବନି ନା। ଏଇଟା ତ ମଟନ ନାହିଁ ଯେ ଚିକେନ ନାହିଁ ଯେ ବେଶୀ ଟିକେ ତେଲ ପକେଇବା। ତ 2 ଟେବଲ ସ୍ପୁନ ଭଳିଆ ଅଏଲ ଆଡ କରିଦେଲି। ତାପରେ ଏବେ ପକେଇଦେବି ପିଆଜ। ଆଉ ପିଆଜ ମଧ୍ୟ ମୁଁ ଗୋଟେ ମାନେ ହାଫ ସାଇଜ ର ନେଇଛି, ମାନେ ଗୋଟେ ରୁ ହାଫ ନେଲି ହେଲା। ପୁରା ଗୋଟେ ଗୋଟାଟି ପିଆଜ ନେଇନି, ଅଳ୍ପ ଟିକେ ପିଆଜ ଆଗ ପକେଇବା। ତ ପିଆଜ ଟା ବି ପକେଇଦେଲି। ତାପରେ ଏବେ ପକେଇଦେବି ଏଥିରେ ଟମାଟୋ। ଆଉ ଟମାଟୋ ମଧ୍ୟ ଛୋଟ ଡିଆରେ ନେଇଛି, ମାନେ ଫଡା ଡିଆରେ ନେଇଛି। ଆଉ ସବୁଟା ଫଡା ଡିଲା ପକେଇବା, ବେଶୀ ବେଶୀ ପକେଇବାନି। ବେଶୀ ବେଶୀ ପକେଇଲେ ନା ତା ଟେଷ୍ଟ ଟା ଗୋଟେ ଖରାପ ହେଇଯିବ ହେଲା। ତ ପିଆଜ ଟମାଟୋ ଟାକୁ ଏବେ ଭଲସେ ଟିକେ ଭାଜିଦବା ସିଝିଲା ସିଝିଲା ପର୍ଯ୍ୟନ୍ତ, ଯେମିତିକି କ୍ରଞ୍ଚିନେସ୍ ବି ଟିକେ ରହିବ। କାହିଁକି କହିଲେ ଏକା ସାଙ୍ଗରେ ମୁଁ ଟମାଟୋ ପକେଇଦେଲି ଜାଣିଛ ନା ସାଙ୍ଗମାନେ। ଆଉ ପିଆଜ ଟା ପୁରା ପୋଡପୋଡା କରି ଆମେ କରିବାନି ହେଲା, ଟିକେ ଦର ସିଝା ରହିଲେ ଭଲ ଲାଗିବ। ପିଆଜ ଟମାଟୋ ଫ୍ରାଇ ହେଇଗଲା। ଏଥିରେ ଦେଖନ୍ତୁ ଗୋଟେ କଞ୍ଚା ଲଙ୍କା ଏମିତି ମଝିରୁ ଫଡା କରିଦେଇଛି ହେଲା, ଏଇଟା ଏଡ୍ କରିଦେବି। ଆଉ ବେଶୀ ଟିକେ ପକେଇଲେ ବି ହବ, ବଟ୍ ମୁଁ ଏତେ ରାଗ ନ ଖାଉନୁ କହିକି କମ ପକେଇଛି। ଆଉ ଏଇଟା ଏକୁଟିଆ ଗୋଟେ ଅଛି ନା ସାଙ୍ଗମାନେ, ହବିଆ ଖାଇଦେବେ, ଆମେ କିଏ ଖାଇବୁନୁ, ଆମେ ତରକାରୀ ଖାଇବୁ। ଆଉ ଏଇଟା ଭଜା ହେଇଗଲା। ତାପରେ ଏଥିରେ ପକେଇଦେବି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ମଧ୍ୟ ପକେଇଦେଲି, ଫ୍ରାଇ ହେଇଗଲା। ତାପରେ ଏଥିରେ ପକେଇଦେବି ମୁଁ ଅଳ୍ପ ଟିକେ ପାଣି। ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ତାପରେ ପକେଇଦେବି ଜିରା ଧନିଆ ପାଉଡର ଗୋଟେ ସ୍ପୁନ। ତାପରେ ପକେଇଦେବି ମସଲା ଗୁଣ୍ଡ। ମସଲା ଗୁଣ୍ଡ ମଧ୍ୟ ଅଳ୍ପ ଆଗ ପକେଇବି, କାହିଁକି କହିଲେ ଗୋଟେ କଞ୍ଚା ଲଙ୍କା ୟୁଜ ହେଇଛି ନା, ସେଥିପାଇଁ। ତାପରେ ପଡିବ ଏଥିରେ ହଳଦୀ ଗୁଣ୍ଡ, ଆଉ କିଛି ପକେଇବିନି। ଆଉ ଗରମ ମସଲା ଏଇଟାରେ ସ୍କିପ୍ କରିଦିଅନ୍ତୁ ହେଲା, ପକାନ୍ତୁ ନାହିଁ କିଛି ମଧ୍ୟ, ଟେଷ୍ଟ ପୁରା ଖରାପ ହେଇଯିବ। ଆଉ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଅଛି କହିଲେ ନିଶ୍ଚୟ ପକାନ୍ତୁ, ସେଇଟାର ଟେଷ୍ଟ ବହୁତ ବଢିଆ ଆସିଥାଉଛି। ଆଉ ମୋ ପାଖରେ ସେଇଟା ନାଇଁ ତ କହିବି ମୁଁ ଆଉ ଏଡ୍ କଲିନି ହେଲା। ତ ପକେଇଦେଲି ମସଲା ଗୁଡିକ। ଏବେ ପକେଇଦେବି ଏଥିରେ ଭେଜାଟା। ଆଉ ଭେଜାଟା ଦେଖନ୍ତୁ ପୁରା ଗୋଟା ଅଛି ନା, ଆଉ ଏଇଟା ପୁରା ସ୍ମୁଥ ସାମାନ ଟା ସାଙ୍ଗମାନେ, ଆଉ ଆରାମରେ ସିଝିଯିବ। ଆଉ କିଛି ଏଥିରେ ମାନେ ପ୍ରେସର ମାରିବାକୁ କିଛି କରିବାକୁ ବି ଦରକାର ନାହିଁ, ଆଉ ଏତେ ପାଣି ମଧ୍ୟ ଏଡ୍ କରିବାକୁ ଦରକାର ନାହିଁ ହେଲା। ଅଳ୍ପ ଟିକେ ପାଣିରେ ହିଁ ଏଇଟା ସିଝିଯିବ। ଆଉ ହବି ନା ପୁରା ଚୁନ ଚୁନା କରିଦେଲେ ତାଙ୍କୁ ପସନ୍ଦ ନାହିଁ, ତାଙ୍କେ ବି ଟିକେ ଗୋଟା ଗୋଟା ଖାଉଛି। ଆଉ ମୁଁ ଏଇଟାକୁ ଏତେ ଟଙ୍କା ମାରିବିନି, ଆଉ ଅଳ୍ପ ପାଣି ପକେଇଦେଲି। ଦେଖନ୍ତୁ, ପାଣି ପକେଇକି ଏଇଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଢାଙ୍କୁଣୀ ଲଗେଇ ଘୋଡେଇ ଆଉ ରଖିଦବା। ଆଉ ଗୋଟେ 5-10 ମିନିଟରେ ଏଇଟା ସିଝିକି ହେଇଯିବ ଭେଜାଟା। ଅଳ୍ପ ତ ପାଣି ବି ପକେଇଦେଲି ସାଙ୍ଗମାନେ।
ଆଉ ଏଇଟାକୁ ନା ଏବେ ଢାଙ୍କୁଣୀ ଘୋଡେଇ ରଖିଦେବି, ତାଟା ସିଏ ହେଇଯିବ। ତାପରେ ଆପଣ ମାନଙ୍କୁ ସବୁ ଯାହା ମୁଁ ସର୍ଭ କରିକି ଦେଖେଇବି ଆଉ ଖାଇଲା ବେଳୁ ଆଉ ହେଲା।
ଦେଖନ୍ତୁ ସାଙ୍ଗମାନେ, ଟାଇମ 11ଟା ମଧ୍ୟ ହେଇନି, ଆହୁରି 20 ମିନିଟ ବାକି ଅଛି। ଏତେବେଳୁ ଆଗେ ଆମର ସବୁ ରେଡି ହେଇଗଲା। କାହିଁକି କହିଲେ ପଖାଳ ଖାଇବାର ଅଛି। ମୌସୁମୀ ସେପଟେ କଡେଇ ଧରି ରେଡି ହେଇଯାଇଛି। ଦେଖନ୍ତୁ କେତେଟା କଡେଇ ପୁରା, ଦେଖନ୍ତୁ ଚାରିଟା କଡେଇରେ ପୁରା ଆଇଟମ ରେଡି ହେଇଯାଇଛି। ଆଉ ପୁରା ଜଲ୍ଦି ଜଲ୍ଦି ଫଟାଫଟ ଆମିଷ ଖାଇବା ବାର ହେଲେ ହେଇଯାଉଛି ମାତ୍ର। ଏପଟେ ଦେଖନ୍ତୁ, ପ୍ରଥମେ ମୁଣ୍ଡ, ଛେଳି ମୁଣ୍ଡଟା ଆଉ ଟିକେ ଘାଣ୍ଟି ଦେଖ।
ପୁରା କଷା ହେଇଯାଇଛି।
ପୁରା କଷା ପୁରା, ଏଇଟା ବି କଷା ପୁରା। ମୁଣ୍ଡଟା ଏମିତି କଷିଆ ଖାଇଲେ ଭଲ ଲାଗୁଛି। ଆଉ ସେ ଚପା ଛଡେଇକି ଆଣିଦେଲେ ଛେଳି ମୁଣ୍ଡ ଖାଇବା ପାଇଁ ଏତେ ମାଂସ ବି ନଥାଉଛି, ଟେଷ୍ଟ ଲାଗୁନି, ଖାଲି ହାଡ ଯାକ। ପୁଡି ଖାଇବାର ମଜା ଆଗା ଅଲଗା ଛେଳି ମୁଣ୍ଡର।
ଭଲ ହେଇଛି ନା ନାଇଁ କମେଣ୍ଟ କରିବ ହେଲା ସାଙ୍ଗମାନେ।
ଏପଟେ ଦେଖନ୍ତୁ।
ଆଉ ଗୋଟେ
ଏପଟେ ହେଲା କଙ୍କଡା, କଙ୍କଡା ହଳଦୀ ପାଣି।
ଆଜି ଆମ ଘରେ ପୁରା ମଟନ, କଙ୍କଡା, ମାଛ ସବୁ ଉଡିବ ଆଉ ବିଲେଇ ଘରେ ଆଉ ହେଲା।
କଙ୍କଡାଟା ହେଲେ କେତେ ବଢିଆ ପୁରା ରେଡି। ହଳଦୀ ପାଣି ଗରମରେ ଖାଇବା ମସ୍ତ ଲାଗିବ ହଳଦୀ ପାଣି ମାତ୍ର। ଆଉ ଏପଟେ କଣ ଅଛି ଦେଖାତି? ଭେଜା ଫ୍ରାଇ ମୋର ଫେବରେଟ। ଭେଜା ଫ୍ରାଇ ଖାଇବାର କି ମଜା କିଛି ଅଲଗାର ପା, ବହୁତ ବଢିଆ ଟେଷ୍ଟ। ଏତେ ଦିନ ପରେ ମଧ୍ୟ ମୁଁ ଆଣିକି ଖାଇଲି ଟିକେ। ମୁଁ ଏସବୁ ଆଣିବାର ନାହିଁ, ଇଆଡେ ସୁଟିଂ କାମ ଲାଗିବି। ଆଉ ଏତେ ଦିନ ପରେ ମନେ ପଡିଲା ରବିବାର ଏସବୁ ଟିକେ ଆଣିବା କହିକି।
ଆଉ ଏପଟେ ରହିଲା ସାଙ୍ଗମାନେ ମାଛ ଚଡ଼ଚଡି, ପୁଟି ମାଛ ଚଡ଼ଚଡି ପୁରା ବେସର ବଟା ଦେଇକି ବନେଇଛି ଦେଖନ୍ତୁ। ଆଉ ଏଇଟା ମଧ୍ୟ, ଆଉ ଏଇଟା କେମିତି ଅଛି ଦେଖନ୍ତୁ, ପୁରା ଗୋଟେ ଗୋଟେ ଅଛି ନା ମାଛ ଯାକ ଭାଙ୍ଗିନି କିଛି ମଧ୍ୟ। ବହୁତ ବଢିଆ ବନେଇଛି ନା ସାଙ୍ଗମାନେ? ଆଉ ନିଶ୍ଚୟ କମେଣ୍ଟ କରିବେ ମୋ ମାଛ ଚଡ଼ଚଡିଟା ଭଲ ଲାଗିଲା ନା ନାଇଁ ଆପଣ ମାନଙ୍କୁ ହେଲା। ଆଉ ଏସବୁ ଏବେ ହବି ଖାଇବ, ଖାଇକି ଟେଷ୍ଟ ଆପଣ ମାନଙ୍କୁ କହିବ।
ଦେଖନ୍ତୁ ସାଙ୍ଗମାନେ, ପୁରା ଚାରିଟା କଡେଇ ପୁରା ହେଇଗଲାଣି। ଏବେ ସର୍ଭ କରିବ ମୌସୁମୀ। ଭାତଟା ଟିକେ ଦେଖେଇଦେ। ଭାତ ହେଲେ ପୁରା ହାଣ୍ଡିଟି ପୁରା ସକାଳୁ ବସେଇ ଦେଇଛି। ସବୁ ଆଇଟମ ରେଡି ହେଇଗଲା ଜଲ୍ଦି ଜଲ୍ଦି। ଆଉ ଗରମ ଟିକେ ପଖାଳ କରିକି ଖାଇବୁ। ଆଉ ରହିତ ସର୍ଭ କରି ମଧ୍ୟ ଆପଣ ମାନଙ୍କୁ ଦେଖଉଛି। ଦେଖନ୍ତୁ ସାଙ୍ଗମାନେ, ସର୍ଭ ହେଇଗଲା। ପ୍ରଥମେ ଦେଖେଇ ଦଉଛି ଭେଜା ଫ୍ରାଇଟା କିନ୍ତୁ ମସ୍ତ ଦେଖାଯାଉଛି ନା, ପୁରା ଜବରଦସ୍ତ। ଖାଇବାକୁ ମଧ୍ୟ ସେମିତି ଟେଷ୍ଟ। ଆପଣମାନେ ଦେଖିକି ଏମିତି ରେସିପି ବନାନ୍ତୁ, ଆପଣମାନେ ବି ପୁରା ଆର ମଜା ନିଅନ୍ତୁ ଛେଳି ମୁଣ୍ଡର। ଛେଳି ମୁଣ୍ଡଟା ହେଲେ ପୁରା ଜବରଦସ୍ତ ହେଇଛି। ପୁରା ଗୋଟେ ତଡ଼ାର ଛେଳି ମୁଣ୍ଡ ହେଲେ କୁଡ଼କାଡ଼ କରିବାକୁ ମଜା ଲାଗିବ। ଆଉ ଏପଟେ ରହିଲା କଙ୍କଡ଼ାଟା ହଳଦୀ ପାଣି, କେତେ ବଡ ବଡ ଅଛି ଦେଖନ୍ତୁ କଙ୍କଡ଼ାଟା ବି। ଆଉ ଏପଟେ ରହିଲା ମାଛ ଚଡ଼ଚଡ଼ି, ପୁରା ଚଡ଼ଚଡ଼ି ମାଛ। ଆଉ ଏପଟେ ରହିଲା ସିମ୍ପଲ ଭାତ। ପଖାଳ ଖାଇବି କହି ଭାବିଲି ଯେ ଟିକେ ଗରମ ଗରମ ଖାଇଲେ ମଧ୍ୟ ଭଲ ଲାଗିବ। ଆଉ ସବୁ ସର୍ଭ କରିଦେଇଛି। ଏବେ ବସି ଆପଣମାନଙ୍କୁ ଟେଷ୍ଟ କରି ମୁଁ ଜଣଉଛି, ରହିଥିବା। ତ ସାଙ୍ଗମାନେ, ପୁରା ସର୍ଭ ହେଇଯାଇଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣଉଛି। ଆଉ ସଣ୍ଡେ ହେଲେ ଟିକେ ଜଲ୍ଦି ଜଲ୍ଦି ଭୋକ ହେଇଯାଉଛି। ଫାଷ୍ଟ କଙ୍କଡ଼ାର ଗ୍ରେଭିଟା ଟିକେ ପକେଇବି, ହଳଦୀ ପାଣିଟା। ଆଉ ଏତେ କାମ ବି ଥାଉଛି, ମାତ୍ର ଫଟାଫଟ ରନ୍ଧା ବଢା ହେଇଯାଉଛି। ମୌସୁମୀ ଟିକେ ଫଟାଫଟ କାମ କରିଦଉଛି। ଆଉ ଆମିଷ ଖାଇବା ବାର ଆଜି ସଣ୍ଡେ, ସମସ୍ତର ଛୁଟି ବି। ଛୁଟି ଥିଲା ବେଳକୁ ଗୁଗଲ ଟିକେ ପିଲାମାନେ ଧରିଦଉଛି, ତାପରେ ଆମର କାମ ପୁରା ଫଟାଫଟ କରିଦଉଛୁ। ଆଉ ମୋର ବି ଛୁଟି, ମୁଁ ବି ହେଲ୍ପ କରିଦଉଛି। ମିଶେଇ ଦି ଜଣ ରେଡି ହେଇଯାଉଛି ଆଉ ଟିକେ ଜଲ୍ଦି ଜଲ୍ଦି। ଆଉ କଙ୍କଡ଼ାର ହଳଦୀ ପାଣି ଗ୍ରେଭିଟା A1 ହେଇଛି, ମସ୍ତ। ଗରମକୁ ଦିନକୁ ପୁରା ଖାଇବାକୁ ପୁରା ଜବରଦସ୍ତ ଲାଗିବ। ମୁଣ୍ଡ ମାଂସଟା ମୁଁ ଟିକେ ଟେଷ୍ଟ କରୁଛି, ଦେଖନ୍ତୁ। ମୁଣ୍ଡ ମାଂସ ହେଲେ ବଢିଆ କଷା ହେଲା, ମଜା ଲାଗୁଛି। ପୁରା ପରଫେକ୍ଟଲି ସିଝି ଯାଇଛି ପ୍ରେସର କୁକର ମାରିକି, ମସ୍ତ। ଛେଳି ମାଂସର ମୁଣ୍ଡର ଆହୁରି କେତେ ଗୁଡ଼ିଏ ଆଇଟମ ଅଛି, ଆଳୁ ଦେଇକି, ବାଇଗଣ ଦେଇକି ଏମିତି ବନେଇଲେ ବି ଆମେ ଖାଉନା, ଆମକୁ ଟିକେ କଷା କଷିଆ ମଜା ଲାଗୁଛି। ପୁଟି ମାଛଟା ଦେଖନ୍ତୁ, ପୁରା ଚଡ଼ଚଡ଼ି ଭଜା ହେଇଛି। ସତରେ ତା ହାତରେ ମାତ୍ର ମ୍ୟାଜିକ ଅଛି, ବହୁତ ବଢିଆ ବନେଇଛି। ଆଉ ଭେଜା ଫ୍ରାଇଟା ତ ମୋର ଫେବରେଟ। ଚାକଣା କରିବା ମଜା ଲାଗିଥାଏ, ମାତ୍ର କଣ କରୁ, ଚାକଣା ତ ମୁଁ କରୁନି ଆଉ। ବସ୍ତ ହେଇଛି। ଜବରଦସ୍ତ, ପୁରା ମସଲା ମସଲା ବି ବହୁତ ବଢିଆ ଲାଗୁଛି ଭେଜା ଫ୍ରାଇଟା। ସଣ୍ଡେ ଆଇଲେ ସମସ୍ତଙ୍କୁ ତ ସଣ୍ଡେ ଆଇଲେ ମଜା ଲାଗୁଥିବ ନାଇଁ? ଆମ ଘରେ ଟିକେ ସଣ୍ଡେ ହେଲେ ଟିକେ ଭଲ ଆଇଟମ, ଚାରି ପାଞ୍ଚଟା ଆଇଟମ ହେଇଥାଉଛି। ପିଲାମାନେ ଛୁଟିରେ ରହୁଛି ନା। ଆଉ ମୌସୁମୀ ଟିକେ ସକାଳୁ ଉଠି ଟିକେ ଫଟାଫଟ ବି କରିଦଉଛି, ସେତିକି ତାର ବି ଧନ୍ୟବାଦ, thank you. ଆଉ ଫଟାଫଟ କରିବା। ସାଙ୍ଗମାନେ, ଏମିତି ରେସିପି ଗୁଡ଼ିକ ଆପଣମାନେ ଦେଖିକି ବନାନ୍ତୁ, ବହୁତ ବଢିଆ ଲାଗିବ। ଘରେ ବନେଇକି ଆପଣଙ୍କ ପରିବାରକୁ, ପିଲାମାନଙ୍କୁ ଏମିତି ଖୁଆନ୍ତୁ। ସୁପର ଟେଷ୍ଟ ମାତ୍ର, ବହୁତ ବଢିଆ ହେଇଛି। ତ ସାଙ୍ଗମାନେ, ଆଜି ତ ସଣ୍ଡେ ଅଛି, ଖାଇ ପିଲାମାନଙ୍କ ସହିତ ଟିକେ ଖେଳି ଟିକେ ଟାଇମ ପାସ୍ କରିବି। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଆଉ ଗୋଟେ ତଡ଼କତା ଭଡ଼କତା ଭିଡ଼ିଓ ସହିତ ଆମେ ଆଉ ଥରେ ଦେଖା କରିବୁ ଆପଣଙ୍କ ସହିତ। ଆମକୁ ଟିକେ ଭିଡ଼ିଓ ବନେଇବା ବି ମୋଟିଭେଟ ମିଳିବ। ସାଙ୍ଗମାନେ, ଆପଣମାନେ ଫୁଲ୍ ୱାଚିଂ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ କଣ ଯେ ଆମର ଆହୁରି ଚ୍ୟାନେଲଟାକୁ କିଛି ନୂଆ ଲୋକ ଦେଖିପାରିବେ, ଆମର ଟିକେ ଇମ୍ପ୍ରୁଭମେଣ୍ଟ ହବ। ତେଣୁକରି ପ୍ଲିଜ ସାର୍, ସେୟାର କରନ୍ତୁ, ହେଲା। ଆଉ ଆପଣମାନେ ଲାଇକ୍ ମଧ୍ୟ କରନ୍ତୁ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ବାଇ ବାଇ ଫ୍ରେଣ୍ଡସ୍, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ମିଶିବା ଆଉ ଥରେ ନେକ୍ସଟ ବ୍ଲଗରେ। Bye bye.